ଯାଜପୁର ପୌରାଞ୍ଚଳର ଅମ୍ବିକାଇରେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପରିଚାଳିତ ସ୍ୱୟଂ ସିଦ୍ଧା ଏଲ୍ଏଫ୍ ପକ୍ଷରୁ ଏକ ସାମଗ୍ରୀ ବିକ୍ରୟ କେନ୍ଦ୍ର ଉଦ୍ଘାଟିତ ହୋଇଛି।
ଆମ ଯାଜପୁର ପୌରପାଳିକା ତରଫରୁ ଆମେ ଫୁଡ଼୍ ପ୍ରୋସେସିଂ ୟୁନିଟ୍ ପାଇଁ 27 ଗୋଟି ଏସ୍ଏଚ୍ଜିକୁ ଆମେ ସିଡ୍ କ୍ୟାପିଟାଲ ପ୍ରଦାନ କରିଥିଲୁ। ସେଥିରେ ଆଜି ସ୍ୱୟଂ ସିଦ୍ଧା ଏଲ୍ଏଫ୍ ତାର ସାତଟି ଏସ୍ଏଚ୍ଜି ଗ୍ରୁପ୍, ସେମାନେ ଆଜି ତାଙ୍କର ଫୁଡ଼୍ ପ୍ରୋସେସିଂ ୟୁନିଟ୍ ଆରମ୍ଭ କରିଛନ୍ତି ଏବଂ ଯେଉଁମାନେ ସବୁ ତାଙ୍କର ଜିନିଷ ତିଆରି କରୁଛନ୍ତି, ସମସ୍ତେ ମିଶି ଗୋଟେ ସପ୍ ଆଜି ଏଠି କଲେ, ଯେଉଁଥିରେ କି ତାଙ୍କର ସମସ୍ତ ତିଆରି ଜିନିଷକୁ ସେମାନେ ଏଠି ବିକ୍ରି କରିବେ, ବଜାରରେ ବିକ୍ରି କରିବେ। ତାର ଆଜି ଉଦ୍ଘାଟନ କରାଗଲା ଏବଂ ମହିଳାମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ତାକୁ ଆଖି ଆଗରେ ରଖି ଆମେ ସବୁ ଏସ୍ଏଚ୍ଜି ମାଆମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଆତ୍ମସ୍ୱାବଲମ୍ବୀ ହେବା ପାଇଁ ଏଭଳି କାର୍ଯ୍ୟପନ୍ଥାକୁ ଆପଣାଇ ନିଅନ୍ତୁ ଏବଂ ନିଶ୍ଚିତ ଭାବରେ ଏହା ତାଙ୍କର ଆର୍ଥିକ ଅଗ୍ରଗତିରେ ସହାୟକ ହେବ ଏବଂ ସରକାରଙ୍କ ଯେଉଁ ଲକ୍ଷ୍ୟ ରହିଛି ମହିଳାମାନଙ୍କୁ ଅଧିକ ସଶକ୍ତିକରଣ କରିବା ପାଇଁ, ତା ଲକ୍ଷ୍ୟ ପୂରଣ।
ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଯାଜପୁର ପୌର ଉପାଧ୍ୟକ୍ଷ ଭାବେ ସନ୍ତୋଷ କୁମାର ମଲ୍ଲିକ ଯୋଗଦେଇ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ଆହ୍ୱାନ ଦେଇଥିଲେ।
ମୁଁ ନନ୍ଦିତା ଜେନା, ସ୍ୱୟଂ ସିଦ୍ଧା ଏରିଆ ଲେବୁଲ୍ ଫେଡେରେସନର ପ୍ରେସିଡେଣ୍ଟ କହୁଥିଲି। ତ ଆମେ ଆଠଟା ଏସ୍ଏଚ୍ଜିର ଆମର ଫୁଡ଼୍ ପ୍ରୋସେସିଂରେ ଆମେ ଆପ୍ଲାଏ କରିଥିଲୁ, ଯାହା ହଉ ସକ୍ସେସ୍ ହେଇକି ଆମେ ପାଇଲୁ କିଛି ପଇସା। ସେ ପଇସାକୁ ନେଇକି ସବୁ ଏସ୍ଏଚ୍ଜି ନିଜ ନିଜ ଭିତରେ ନିଜ ନିଜ କିଛି ଫୁଡ଼୍ ବନାଉଛନ୍ତି। ବନେଇକି ଏଇ ୟୁନିଟ୍ରେ ଆମେ ସେଲ୍ କରିବୁ। ଆଉ ସବୁ ତ ୟୁନିଟ୍ ତ ଯାଇକି ଦେଖିବା ପସିବୁଲ୍ ନୁହେଁ, ସମୟ କମ୍ ଅଛି। ଆଉ ଏଇ ୟୁନିଟ୍ରେ ଆମେ ସବୁ ଆଣିକି ରଖୁଛୁ ଜିନିଷ, ଆମ ଖାଦ୍ୟ ସାମଗ୍ରୀ, snacks item, every sweet item, snacks item ଆମେ ରଖୁଛୁ। ଆସନ୍ତୁ, ସମସ୍ତେ ଆସିକି ଏଠି ନେଇକି ଯାଆନ୍ତୁ। ଆମେ ନିଜେ ତିଆରି କରିକି ହାତ ତିଆରି ଜିନିଷ ହିଁ ଏଠି ରଖିଛୁ। ଆଉ ଆମେ ବାହାରୁ ଆଣିନୁ, ମଗେଇନୁ, ବନେଇକି ଏଠି ରଖୁଛୁ।
ଯାଜପୁର ପୌରପାଳିକା ପକ୍ଷରୁ ସହାୟତା ଦିଆଯାଇଥିବା 27ଟି ଫୁଡ୍ ପ୍ରୋସେସିଂ ୟୁନିଟ୍ ମଧ୍ୟରୁ ଏହି ୟୁନିଟ୍ରେ ସାତୋଟି ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ଏଠାରେ ବିକ୍ରୟ କରାଯିବ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।